ଲିଡ୍ସ ଲଢ଼େଇର ଆଜି ଚତୁର୍ଥ ଦିନ। ରୋଚକ ସ୍ଥିତିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନିର୍ଣ୍ଣାୟକ ହୋଇପାରେ ଆଜିର ଖେଳ। ଉଭୟ ଦଳଙ୍କ ପ୍ରଥମ ଇନିଂସର ବ୍ୟବଧାନ ମାତ୍ର 6 ରନ୍। ଫଳରେ ଦ୍ୱିତୀୟ ଇନିଂସ ମ୍ୟାଚ୍ରେ ନିର୍ଣ୍ଣାୟକ ହେବାକୁ ଯାଉଛି। ବୁମରାଙ୍କ 5 ୱିକେଟ୍ ବଳରେ ପ୍ରଥମ ପାଳିରେ 6 ରନ୍ରେ ଅଗ୍ରଣୀ ରହିଛି ଟିମ୍ ଇଣ୍ଡିଆ। ଭାରତର ପ୍ରଥମ ଇନିଂସ ସ୍କୋର 471 ରନ୍ ଜବାବରେ 465 ରନ୍ରେ ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ, ମାତ୍ର 6 ରନ୍ ପଛରେ ରହିଛି। ଏବଂ ବର୍ଷା ଯୋଗୁଁ ତୃତୀୟ ଦିନ ଖେଳ ଶୀଘ୍ର ଶେଷ ହୋଇଥିଲା। ଷ୍ଟମ୍ପସ୍ ବେଳକୁ ପ୍ରାୟ ଦ୍ୱିତୀୟ 2 ୱିକେଟ୍ ହରାଇ 90 ରନ୍ ପାର କରିଛି। ପ୍ରଥମ କ୍ରିକେଟ ଟେଷ୍ଟରେ ଇଂଲଣ୍ଡର ହାରି ବ୍ରୁକ୍ସ 99 ରନ୍ରେ ଆଉଟ୍ ହୋଇଥିବା ବେଳେ ଭାରତର ଜସପ୍ରୀତ ବୁମରା 5ଟି ୱିକେଟ୍ ସଫଳତା ପାଇଛନ୍ତି। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆଜି ଚତୁର୍ଥ ଦିନ କେମିତି ଦେଖୁଛନ୍ତି ଏବଂ ଇଏ ମାତ୍ର 6 ରନ୍ର ହିଁ ବ୍ୟବଧାନ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ରୋଚକ ଏବଂ ନିର୍ଣ୍ଣାୟକ ସ୍ଥିତିରେ ରହିଛି ଏଇ ଲିଡ୍ସ ଟେଷ୍ଟ। ଆଉ ଲିଡ୍ସର ପ୍ରଥମ ପାଳିରେ ଭାରତକୁ 6 ରନ୍ର ଲିଡ୍ ମିଳିଛି। ଆଉ ଗୋଟିଏ କଥା କୁହାଯାଏ ଯେ ମାନେ ଇଂଲଣ୍ଡର ୱେଦର ଏବଂ ୱିକେଟକୁ ଭରସା ନାହିଁ, କେତେବେଳେ କେତେବେଳେ ଯେ କଣ ହବ କିଛି କହିହବନି। ଆଉ ପରେ ପ୍ରଥମ ଥର ପାଇଁ ଗୋଟିଏ କଥା ଦେଖିବାକୁ ମିଳିଛି, ଦୀର୍ଘ 19 ବର୍ଷ ପରେ ମାନେ ଦୁଇଟି ଟିମ୍ ପ୍ରଥମ ପାଳିରେ 450 ରନ୍ କ୍ରସ୍ କରିଛନ୍ତି, ଯୋଉଟା କି ଗୋଟେ ମାନେ ସୁଯୋଗ ଥିଲା। ଭାରତ ପାଖରେ ଅନେକ ଗୁଡ଼ିଏ ସୁଯୋଗ ଥିଲା, ଅନେକ ଗୁଡ଼ିଏ କ୍ୟାଚ୍, 6ଟି ପାଖାପାଖି କ୍ୟାଚ୍ ହାତଛଡା ହେଇଛି, ଯାହା ଫଳରେ ବଡ ମାନେ ଲିଡ୍ ନେବା ପାଇଁ ସକ୍ଷମ ହେଇନି ଭାରତୀୟ ଦଳ। ଆଉ ଜସପ୍ରୀତ ବୁମରାଙ୍କର ତ ମାନେ କିଛି କହିହବନି, ମାନେ କେତେ ଯେତେ ପ୍ରଶଂସା କଲେ ବି କମ ହବ। ଆଉ ସୁନୀଲ ଗାଭାସ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, "India are playing with only one bowler since a long time, rest all were bowling for England." ତେଣୁକରି ଏଥିରୁ ସ୍ପଷ୍ଟ ଜଣା ପଡୁଛି ମାନେ କିଭଳି ଭାବରେ ସେ ବୋଲିଂ କରୁଛନ୍ତି ଏବଂ 14ତମ ମାନେ 14 ଥର ପାଇଁ ଫାଇଫର ନେଇଛନ୍ତି। ୱାସିମ ଆକ୍ରମଙ୍କ ରେକର୍ଡକୁ ମଧ୍ୟ ଏସିଆନ ମାନେ ସବକଣ୍ଟିନେଣ୍ଟରେ ତାକୁ କ୍ରସ୍ କରିଛନ୍ତି। ଯେତେ ପ୍ରଶଂସା କଲେ ମଧ୍ୟ କମ ହବ ଏ ୱାର୍ଲଡ କ୍ଲାସ ବୋଲରଙ୍କ ପାଇଁ। ଆଉ ମାନେ ଯୋଉ 5ଟି ୱିକେଟ ନେଲେ ଅନ୍ୟମାନେ, ମାନେ ଗୋଟିଏ ପ୍ରଶ୍ନ ଆସିଛି ବର୍ତ୍ତମାନ, ବୁମରା ଏକୁଟିଆ ଭାରତ ପାଇଁ ଲଢୁଛନ୍ତି। ଆଉ ଯଦି ବା 3ଟି ଶତକ ଆସିଛି, ଅନେକ ଗୁଡ଼ିଏ କ୍ୟାଚ୍ ତାଙ୍କର ହାତଛଡା ହେଇଛି, କିନ୍ତୁ କେବେ ସେ ଡିସ୍କରେଜ କରିନାହାନ୍ତି ଫିଲ୍ଡର ମାନଙ୍କୁ। "It is the part of the game" କହିଛନ୍ତି।
ଅନ୍ତତଃ ସାର୍, ଆଜିର ମ୍ୟାଚ୍ ସାର୍ ଦୁଇଟି ଟିମ୍ ପାଇଁ କ'ଣ ହୋଇପାରେ ସାର୍?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ପ୍ରଥମ ଦୁଇଟି ସେସନ ହଉଛି ଭାରତ ପାଇଁ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ କେତେ ରନର ଲିଡ୍ ଦଉଛି, ମାନେ ଗୋଟିଏ କଥା ଯେ ଇଂଲଣ୍ଡର ୱିକେଟ ଉପରେ ଭରସା ନାହିଁ, ୱେଦର ଉପରେ ଭରସା ନାହିଁ। ତେଣୁକରି ଭାରତୀୟ ମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ମାନେ କେଏଲ ରାହୁଲ, ଅଭିଜ୍ଞ କେଏଲ ରାହୁଲ ୱିକେଟରେ ଅଛନ୍ତି, ତେଣୁକରି ତାଙ୍କଠୁ ମଧ୍ୟ ଚମତ୍କାର ଇନିଂସ ଖେଳୁଛନ୍ତି, ଚମତ୍କାର ଫର୍ମରେ ଅଛନ୍ତି, ଯାହା ଫଳରେ କି ଭାରତ ପାଇଁ ସୁଯୋଗ ସୃଷ୍ଟି ହେଇଛି। ଅନ୍ୟ ବ୍ୟାଟର ମାନଙ୍କୁ ମାନେ ଫଲୋ ଅପ୍ କରିବାକୁ ପଡିବ, ତାଙ୍କଠୁ ଶିଖିବାର ଅଛି ଏବଂ ଭଲ ଇନିଂସ ମାନେ ଖେଳିବାର ଅଛି, ଯାହା ଫଳରେ କି ଭାରତ ଗୋଟେ ଫର୍ମିଡେବଲ ଟୋଟାଲ କଲେ ମାନେ ଚାପ ପଡିବ। କିନ୍ତୁ ମ୍ୟାଚର ଫଳାଫଳ ଯାହା ଜଣା ପଡୁଛି, ଯାହା ବି ମାନେ ଲିଡ୍ସର ୱିକେଟ କହୁଛି, ନିଶ୍ଚିତ ରୂପେ ମ୍ୟାଚର ଫଳାଫଳ ବାହାରି ଯିବାର ବହୁତ ସମ୍ଭାବନା ଅଛି। ଯଦି ବା ଏକ ଡ୍ରାଏ ୱିକେଟ, ମାନେ ପାଖାପାଖି ମାନେ 4ଟି ଶତକ ତ ହେଇଛି ଏବଂ ହ୍ୟାରି ବ୍ରୁକ୍ସ ଦେଖି ଚମତ୍କାର ମାନେ ବ୍ୟାଟିଂ କରିଛନ୍ତି, ନବମ ଶତକ ଆଡକୁ ଯାଉଥିଲା ବେଳେ ତାଙ୍କୁ ଟ୍ରାପ୍ କରିଛନ୍ତି ମାନେ ହର୍ଷିତ ରାଣା, ଯାହା ଫଳରେ କି ମାନେ ଗୋଟିଏ ମାନେ ଭାରତ ମାନେ ଲିଡ୍ ନେବା ପାଇଁ ସକ୍ଷମ ହେଇଛି। ତେଣୁକରି ମାନେ ଗୋଟିଏ କଥା ହେଲା, ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ହଉଛି ମହମ୍ମଦ ସିରାଜ ଏବଂ ଜାଡେଜା ଯଦି ବା ଇକୋନୋମିକ ମାନେ ବୋଲିଂ କରିଛନ୍ତି, ତେଣୁକରି ଗୋଟିଏ କଥା ମାନେ ପ୍ରସିଦ୍ଧ କୃଷ୍ଣା ତାଙ୍କର ୱିକେଟ ନେଇଛନ୍ତି ଏବଂ ପ୍ରସିଦ୍ଧ କୃଷ୍ଣା ବହୁତ ଏକ୍ସପେନ୍ସିଭ ପ୍ରୁଭ ହେଇଛନ୍ତି। ଆଉ 27 ଓଭରରେ 122 ରନ୍।
ଆଜି ଚତୁର୍ଥ ଦିନ ଲିଡ୍ସ ଲଢ଼େଇର ଏବଂ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ହୋଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆଲୋଚନା ପାଇଁ।